ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। କେଉଁ ଚାଷୀ ତାର ଧାନ ସବୁକୁ ତାରପୋଲିନ ତଳେ ଢାଙ୍କି ରଖିଛି ତ ଆଉ କିଏ ବର୍ଷାରୁ ଧାନକୁ ସୁରକ୍ଷା ଦେବାକୁ ତାରପୋଲିନକୁ ସୁରକ୍ଷିତ ଭାବେ ଢଙ୍କିବାର ଉଦ୍ୟମ କରୁଛି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜଲୋଇ ପେକ୍ସ ଅନ୍ତର୍ଗତ ସହରାପାଲିର। କିଛି ଚାଷୀଙ୍କ ଧାନ କିଣା ହୋଇଥିବା ବେଳେ ଅନେକ ଚାଷୀଙ୍କ ଧାନ ବିକ୍ରି ହୋଇନପାରି ଗଜା ହେଲାଣି। ଏମିତିକି ଅନେକ ଚାଷୀଙ୍କ ଟୋକନ ମଧ୍ୟ ଲ୍ୟାପ୍ସ ହୋଇଯାଇଥିବାରୁ ଧାନ ସବୁ ଏଇଠି ପଡ଼ି ରହିଛି। ଏଣୁ ସରକାର ପୁଣି ଥରେ ଟୋକନ ଇସ୍ୟୁ କଲେ ଚାଷୀ ଧାନ ବିକ୍ରି କରିବାର ଆଶା ବାନ୍ଧି ବସିଛି।
ଆଜ୍ଞା ଦେଖୁନ୍, ଏଇଟା ଉଲୁଣ୍ଡା ବ୍ଲକର ଜାଲୋଇ ପ୍ୟାକ୍ସ ଅଣ୍ଡରରେ ଧାନ କିଣା ହେଉଛି ସହରାପାଲିରେ। ସହରାପାଲି ଧାନ କିଣା ହେଉଛି, କିନ୍ତୁ ଖୋଲା ଆକାଶରେ ପଡ଼ିଆରେ ଦେଖୁନ୍ ସବୁଆଡ଼େ ଧାନ ପଡ଼ିଛି। ତ ସେ ଧାନକେ ଚାଷୀ ଘୋଡ଼ାବାର୍ ଲାଗି RMC ତରଫରୁ ଜରିମାନା ଦିଆଯିବାର୍କେ। ଆଉ ଚାଷୀମାନଙ୍କର ଧାନ ଦେଖାଯାଉଛି ତଲେ ସବୁ ଗଜା ହେଇଗଲାନ। ତ 15-20 ଜଣଙ୍କର ଚାଷୀଙ୍କର ଧାନ ଏଇନା ପଡ଼ିଛେ, ମିଲର ବି ଜାଗାରେ ଦେଖା ନାହିଁ। ଆଉ ଅନେକ ଚାଷୀ ଏ ଜାଗାରେ ଧାନ ବିକି ନାଇଁ ପାରିକିରି ଧାନ ଫେରେଇ ନେଲେନ ଘରକେ।
ଧାନ ଆମର 100 କୁଇଣ୍ଟାଲ କାର୍ଡ଼ ଆସିଛେ, ଆଉ କାର୍ଡ଼ ଲ୍ୟାପ୍ସ ହେଇଯାଇଛେ, ବିକ୍ରି ନାଇଁ ହେଇପାରବାର୍କେ ଧାନ। ଆଉ ତଲ ଗଜା ହେଇଯାଉଛେ, ତଲ ଉପରକେ ଉପରଟା ତଲକେ କରିକିରି ଉଲ୍ଟେଇକିରି ଶୁଖା ହଉଛେ। ଆଉ ଆଜି ମାସେ ହେଲାନ, 30 ତାରିଖରୁ ଧାନ ଏଇନା ପଡ଼ିଛେ, ଗଜା ହେଇଯାଉଛେ, କାର୍ଡ଼ ଲ୍ୟାପ୍ସ ହେଇଯାଉଛେ, କାର୍ଡ଼ ନାଇଁ ହେବାର୍କେ। ଆର୍ ଧାନଟା ଉଠିଲେ ଏଇ କାର୍ଡ଼ ସରକାର ଧାନ ଘିନଲେ କାର୍ଡ଼ଟା ଆମର ଯେନ୍ ଲ୍ୟାପ୍ସ ହେଇଯାଇଛେ କାର୍ଡ଼ଟା ନା ଆସବାର୍କେ ଗଲେ ଟିକେ ସୁବିଧା ହେତା। ଡେଟ୍ ମାରୁଛନ୍ ଖାଲି, ଆର୍ କାର୍ଡ଼ ନା ଆସବାର୍କେ ପଚରାଲେ ଫୋନ୍ କଲେ ବି ରିସିଭ୍ ନା କରବାର୍ ଘାଏ ଯେତେ କହିଲେ ବି କାର୍ଡ଼ ଧାନ ଯିବାର ଆଶା ନାଇଁ ଲେଖାନ୍ ଲାଗୁଛେ। ଆର୍ ଧାନ ଏମିତି ଉଠବା ହେଟା ଦାବି କର୍ମା, ଧାନ ନାଇଁ ଉଠବାର୍କେ ଯେହେତୁ ଏଇନା ମଣ୍ଡିରେ ଆସିକିରି ଶୁଇଛନ୍ ଚାଷୀ, ଶୋଇବାର କିଛି ସୁବିଧା ନାଇଁନ। ଏଇନା ବର୍ଷାରେ ଭିଜି ଭିଜି ଚାଷୀ ଶୋଉଛେ। ଏଇନା କାଁ ଘର ଅଛେ କିଛି ନାଇଁନ, ହେନ୍ତା ପୁରା ଖାଲି ଜାଗାରେ ଶୋଉଛେ ଚାଷୀ ଆସିକିରି।
ଚାଷୀଙ୍କ ପଞ୍ଜୀକରଣ ତ୍ରୁଟି, ଟୋକନ ଲ୍ୟାପ୍ସ ଅସୁବିଧା ସହ ପୁଣି ଥରେ ଚାଷୀଙ୍କୁ ଟୋକନ ଇସ୍ୟୁ କରାଯାଇ ଧାନ କିଣାଯିବାର ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନ ପାଖରେ ଫେରାଦ ହୋଇଛି ଜିଲ୍ଲା କୃଷକ ସଂଗଠନ। ଅପରପକ୍ଷରେ ଚାଷୀଙ୍କ ସମସ୍ୟାର ସମାଧାନ ଦିଗରେ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଜମି ପଞ୍ଜୀକରଣ ହେଲା, ରେଜିଷ୍ଟ୍ରେସନ ହେଲା, ଆଧାର କାର୍ଡ଼ ନିଆଗଲା, ପାସବୁକ୍ ନିଆଗଲା, କିନ୍ତୁ ସେଥିରେ ଭୁଲ ଭଟକ କେମିତି ବା ହେଉଛି? ଯାହାର 15 ଏକର ଜମି ଅଛି ସେଥିରେ ଅଧା ଏକର ହେଉଛି, ଯାହାର 500 କୁଇଣ୍ଟାଲ ବିକିବା ଜାଗାରେ 10 କୁଇଣ୍ଟାଲର ଆସୁଛି। ଜିଲ୍ଲାପାଳ ମହୋଦୟଙ୍କୁ ଆଜି ଭେଟିଲୁ, ତାଙ୍କୁ ସ୍ୱାଗତ ଜଣେଇଲୁ, ଆମର ଦୁଃଖ ଜଣେଇଛୁ।
ସୋନପୁର ଚାଷୀମାନେ ଆମର ଅର୍ଥବ୍ୟବସ୍ଥାର ବ୍ୟାକବୋନ୍ ହେଉଛନ୍ତି। ତାଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ ମୋର ଇଣ୍ଟରାକ୍ସନ୍ ଯେତେ ହେବ, ତା ଫାର୍ମର୍ସର ରିପ୍ରେଜେଣ୍ଟେଟିଭ୍ ହଉ କି କମନ୍ ଫାର୍ମର୍ସ, ମୁଁ ଟ୍ରାଏ କରିବି ତାଙ୍କ ସାଙ୍ଗରେ ମୋର ଇଣ୍ଟରାକ୍ସନ୍ ବଢ଼ାଇବି। ତାଙ୍କ ଯେଉଁ ସମସ୍ୟା ଅଛି ନିଜେ ମୋତେ ଆଗେ ମୁଁ ଶୁଣିବା ପାଇଁ ଚେଷ୍ଟା କରିବି।
ଚାଷୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ତୁରନ୍ତ ଚାଷୀଙ୍କ ଧାନ କ୍ରୟ କରିବାକୁ ସାଧାରଣରେ ଦାବି ହୋଇଛି।